ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ମୁଁ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆଉ ପକେଇ ନାହିଁ। ବହୁତ ମାନେ ଆପଣମାନଙ୍କୁ କ'ଣ କହିବି, ଆଉ ଆପଣମାନେ ତ ଜାଣିଥିବେ, ମୁଁ କହିଥିଲି ବି ମେସିନ୍ ଆଣିଲି। ତ ମୁଁ ବଡ଼ି ପକା ମେସିନ୍ ଆଣିଛି। ଆଉ ଯେହେତୁ ବହୁତ କାମ, ମୋ ଝିଅ ବି ସ୍କୁଲ ଯାଉଛି, ତା'ର ଇଂଲିଶ ମିଡ଼ିୟମ୍, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବି ବେଶୀ ଭଲ ଭାବରେ ଆଉ କରିପାରୁନି। ଆଉ ବହୁତ କାମ ବି, ମାନେ ଫୁର୍ସତ ନାହିଁ ଜମା। ରୋଷେଇ, ଇଆଡ଼େ ବଡ଼ି ପକା, ସିଆଡ଼େ ପେପର୍ ପ୍ଲେଟ୍ ତାଙ୍କ ବାଡ଼ଉଛନ୍ତି ମେସିନ୍। ତ ଦୁନିଆ ପ୍ରକାର ଛୁଆଙ୍କୁ ତ ଜାଣିଥିବେ, ଛୁଆକୁ ସକାଳୁ ରେଡ଼ି କଲାବେଳୁ 6:30ରୁ ସେ ଯାଉଛି ସ୍କୁଲ, ତ 6:30ରୁ ତାକୁ ରେଡ଼ି କଲାବେଳୁ ସିଆଡ଼େ ଟାଇମ୍ ହେଇଯାଉଛି। ଠାକୁର ପୂଜା, ଗାଧେଇକିରି ସକାଳୁ ବାସି କାମ, ପୁଣି ଜଳଖିଆ, ଆଉ ପୁଣି ସେ ବଢ଼ିକି ଗ୍ରାଇଣ୍ଡିଙ୍ଗ କରି ସେଇଥିରେ ପୁଣି ପକା ହେଉଛି। ମୁଁ ଛାଞ୍ଚ ତ ଆଣିନି, ବାଡ଼େଇବା ଛାଞ୍ଚଟା, ସେଇଟା ପରେ ଆଣିବି। ଖାଲି ମାନେ ଗ୍ରାଇଣ୍ଡିଙ୍ଗ ଯେଉଁ ହେଉଛି ସେଇଟା ମୁଁ ଆଣିଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ବଡ଼ି ପକା ଗ୍ରାଇଣ୍ଡର, ଦେଖନ୍ତୁ। ଏଇଟା ଦେହରେ ଲାଗିବ। ତାର ଅଛି ଇଲେକ୍ଟ୍ରିକ୍ ଦ୍ୱାରା। ଚାଲ କରିଛି 3 କିଲୋ ନାଖେ ମୁଁ ଦିନକୁ ସେଇଥିରେ କରୁଛି, ବେଶୀ ପକେଇ ପାରୁନି ତ ହାତରେ ଛାଞ୍ଚ ଆଣିନି ଯେହେତୁ। ଦେଖନ୍ତୁ, ଏତିକି ବଡ଼ି 3 କିଲୋ। ପୁଣି ଏଠି ପଡ଼ିଛି କାଲିର ବଡ଼ି, ସେ ପହରଦିନର ପଡ଼ିଛି, ଆଉ ଅଧା ବିକ୍ରି ହେଇଗଲାଣି। ଏମିତି ପ୍ୟାକିଂ କରିଛି ଏଟାକୁ, ଆଉ ଅଧା ବିକ୍ରି ହେଇସାରିଲାଣି। ଏଇଟା ମାନେ ଓଜନ କରିବା ପାଇଁ 10 କିଲୋ ଖଣ୍ଡେ ଯାଇ ଓଜନ ହେବ ଏଇଟା। ଆର ପ୍ରାୟ ଥିଲା 306 ଟଙ୍କା। ଏଇଟା ଏମିତି ଅନ୍ ହେବ। ଏଇଟା ଅନ୍ ଆଉ ଅଫ୍ ଦେଇଛି ଦୁଇଟାରେ ହିଁ ବଟନ୍ରେ। ଏଇଟା ଅନ୍ କଲେ ହେବ, ଏଇଟା ଅଫ୍ କଲେ ହେବ। ଆପଣ ଯେ ତାପରେ ରଖିବେ, ମନେକର ଓଜନ କରିବେ ବଢ଼ି, ଏଇଠି ମୁଁ ରଖିଲି ଏଇଟା। ତ ଏଇଟା ହେଲା 48 କେଜି ହେଉଛି। ତାକୁ ଓଜନ କରିପାରିବେ। ଏଇଟା ଅଫ୍ କରିବା ପାଇଁ ଅଫ୍ ହେଇଗଲା। ପ୍ଲେଟ୍ ଦେଖିଲେ କେମିତି କ'ଣ ବାଡ଼ା ହେଉଛି। ପେପର୍ ବି କାଲି ବିକ୍ରି ହେଇଯାଇଛି। 1000 ପେପରକୁ 2 ଟଙ୍କା ଲେଖାଏଁ ହେଲେ 2000 ଟଙ୍କା କାଲି ବି ଆମର। କାଲି ଅଧା ବଡ଼ି ଜଣେ ନେଇଯାଇଛି, ଆଉ ଆଜି ଜଣେ କହିଛି 5 କିଲୋ ବଡ଼ି ନେବ, ଆଉ ଜଣେ କିଲେ ନେବ। ତ ମୁଁ ଛାଞ୍ଚଟା ଆଣିନି, ସେଥିପାଇଁ ମୁଁ ଅଧିକା ବାଟି ପାରୁନି, ନିଜେ ହାତରେ ପକାଉଛି। ତ ସେଥିପାଇଁ ମୁଁ 3 କିଲୋ ଦିନକୁ ପକାଉଛି। ଯେହେତୁ ଆଉ ପକାଇ ହେବନି, ବର୍ଷା ସରିଗଲେ ଦେଖିବା ପକାଇବା। ମେଘଟା କମିଯାଉ, ପୁଣି ଆଉଥରେ ଆମର ବଢ଼ି ଚାଲିବ। ତ 2 ଦିନ ମୁଁ ବି ରେଷ୍ଟ ବି ନେଇଯାଇଛି। ଆଉ ବଡ଼ି ପକାଇ ପକାଇ ରାତିରୁ ମାନେ 3:30ରୁ ଉଠୁଛି। 3:30ରୁ ଉଠି ଘର କାମ, ପୁଣି ବଡ଼ି ପକା, ପୁଣି ଝିଅ ସେ ପୁଣି ଯାଉଛି ସ୍କୁଲ, ତାକୁ ପୁଣି ତା ଟିଫିନ୍ ରେଡ଼ି କରେ, ତାକୁ ରେଡ଼ି କରେ, ସବୁଆଡ଼ୁ ପ୍ରେସର୍ ପଡ଼ୁଛି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ମାନେ ବେଶୀ ଆଉ ଭିଡ଼ିଓ ମୁଁ ପକାଇ ପାରୁନି, ଆପଣମାନେ ଦେଖୁଥିବେ ଆଗ ଅପେକ୍ଷା। ଆଉ କାମ ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ପାଇଁ ଜରି ମୁଁ କିଣିକି ଆଣୁଛି ହେରି, ଆଉ ନିଜେ ହାତରେ ବସିକି ପ୍ୟାକିଂ କରୁଛି। ପ୍ୟାକିଂ କ'ଣ ନା ସେଇ ମେସିନ୍ଟା ମୁଁ ଆଣିନି, ଅର୍ଡ଼ର କରିନି ସେଇଟା। ଆଉ ଟିକେ ସେଲ୍ ହଉ ବଢ଼ି, ଦେଖିବା। ସେ ପ୍ୟାକିଂ ମେସିନ୍ ଯେଉଁ ପଡ଼ୁଛି ମେସୋରେ ଏକା 200 250 ଟଙ୍କା ପଡ଼ୁଛି, ସେଇ ଚିପା ମେସିନ୍ ଗୋଟେ ଆଣିବାକୁ ପଡ଼ିବ। ଆଉ ଏଇଟାକୁ ମୁଁ ଖାଲି ଅର୍ଡ଼ର କରିଦେଇଛି, ଯେହେତୁ ଓଜନ କରିବା ପାଇଁ କିଛି ନାହିଁ, ତ ଓଜନ କରିବା ପାଇଁ ସେଇଟା ମୁଁ ଅର୍ଡ଼ର କରିଛି। ତ ଦେଖିବା ମୋ ବିଜନେସ୍ କେତେ ଦୂର ଯାଉଛି। ଆପଣ ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ସେତିକି। ପଢ଼ି ଜାଣିଲେ ଘର ସୁନ୍ଦର, ଆଉ ଚାଲି ଜାଣିଲେ ବାଟ ସୁନ୍ଦର। ତ ଯେମିତି ଚାହିଁବେ ଆପଣ ସେମିତି କରିପାରିବେ। ତ ମୋତେ ବି ଖାଇକି ନିଜ ଗୋଡ଼ରେ ନିଜେ ଇଏ କରିକି ମୁଁ କାହା ଉପରେ ଡିପେଣ୍ଡ କରିବା ପାଇଁ ଚାହୁଁନି। ତ ସେଥିପାଇଁ ମୁଁ ନିଜେ ଛୋଟିଆ ବିଜନେସ୍ଟା ମୁଁ ଆରମ୍ଭ କରିଛି। ଆଉ ମୋ ମାଉସୀ ହେଲେ, ମାଉସୀ, ସାନ ମାଉସୀ ତ ଆପଣ ଦେଖିଲେ ବଡ଼ି ମୁଁ ବଡ଼ି ପକା ମେସିନ୍, ତାଙ୍କର ପୁଣି ପେପର୍ ପ୍ଲେଟ୍ ମେସିନ୍ ଆଣିଛନ୍ତି, ଲକ୍ଷେ ଟଙ୍କା ପଡ଼ିଛି ତାଙ୍କର, 1,22,000। ଆଉ ମୋର ବଡ଼ି ପକା ମେସିନ୍ଟା 7500 ପଡ଼ିଛି। ଆପଣମାନେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ବଡ଼ି, ତ ମୋତେ ମେସେଜ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେ କମ୍ ଟଙ୍କାରେ ବଡ଼ି ପକା ମେସିନ୍ ଆପଣମାନଙ୍କ ପାଇଁ ମୁଁ କଣ୍ଟାକ୍ଟ ନମ୍ବର ଦେବି, ଆପଣମାନେ କିଣିକି ନେଇପାରିବେ। ଏଠି କମ୍ ଟଙ୍କାରେ ବି ବଡ଼ି ପକା ମେସିନ୍ ମିଳିବ। ଯେଉଁମାନେ ଅଧିକା ନେଇପାରନ୍ତି, 7500 ଏଇଟା ମାତ୍ର 2 ଲିଟରିଆ। ଆଉ ଯଦି ମନେକର 3 ଲିଟରିଆ ନେବା ପାଇଁ ଚାହୁଁଛ, ସିଏ 9500। ଆଉ ଛାଞ୍ଚ ମୁଁ ଆଣିନି, ଯେହେତୁ ଛାଞ୍ଚ ପରେ ଆଣିବି, କାରଣ ମୁଁ ହାତରେ ଏବେ ପକାଉଛି, ପକାଇ ପାରୁଛି, ତ ସେଥିପାଇଁ ମୁଁ ଛାଞ୍ଚ ଆଣିନି। ବେଶୀ ବେଶୀ ସେଲ୍ ହେଲା ପରେ ମୁଁ ଛାଞ୍ଚ ଗୋଟେ ଆଣିବି, 1100 ଟଙ୍କା ପଡ଼ିବ। ତ ଆପଣମାନଙ୍କୁ ବି କହୁଛି, ଯେଉଁମାନେ ମାନେ ଘରେ ବସୁଛନ୍ତି ମାଆମାନଙ୍କୁ ମୁଁ କହୁଛି, ମୋ ଭଳିଆ ସେମାନେ ବି କିଛି ବିଜନେସ୍ କରନ୍ତୁ, କିଛି ଦୁଇ ପଇସା ଇନକମ୍ କରିପାରିବେ। ତ ମୁଁ ଆପଣମାନେ ଭାବୁଥିବେ ଯେ ଏବେ ଖରା ହେଉଛି ହେଲେ ଆପଣ ବଡ଼ି ପକାଇ ଦେଉଛନ୍ତି, ଯେତେବେଳେ ବର୍ଷା ହେବ ଆପଣ କେମିତି କରିବେ, ସେଇଆ ବି ଭାବୁଥିବେ। ତ ମୁଁ ସେମିତି କିଛି ନାହିଁ। ମୋ ଖରା ଏବେ ଖରା ହେଉଛି, ମାନେ ଖରା ଯାହା ବି ହେଲେ ତ ଏବେ ନା 2 ମାସ କଣ୍ଟିନ୍ୟୁ ଖରା ହେବ, ତ ମୁଁ ଅଧିକା ଅଧିକା ପକାଇଦେବି। ଦିନକୁ 5 କିଲୋ 6 କିଲୋ ଏମିତି ପକାଇଲେ ମୋର ବାହାରି ପଡ଼ିବ। ତ ମୁଁ ବର୍ଷା ଦିନ ପାଇଁ ପୁରା 2-3 ବର୍ଷା ମୋର କରିକି ରଖିଦେବି ତା ପାଇଁ ଅଲଗା। ଆଉ ଏବେ ଯାହା ଯିଏ ଯେମିତି ନେବ, ମୁଁ ସେଇ ହିସାବରେ, ଯିଏ ଯେତିକି କହିବ ସେତିକି ହିସାବରେ ମୁଁ ପକାଇବି। ଦିନକୁ ମୋର 3 କିଲୋ 5 4 କିଲୋ ପଡ଼ିଲେ ମୋର କାଫି। ନେଇଯାଉଛନ୍ତି ଦୋକାନୀ ଦୋକାନୀ ନେଇଯାଉଛନ୍ତି। ତାପରେ ଏଇଠି ଯେଉଁ କହିଥିଲି ଯେଉଁ ସେ ନେଉଛନ୍ତି, ସିଏ ଆଜି 5 କିଲୋ ନେବ, ପୁଣି ଆଉ 10 କିଲୋ ଖଣ୍ଡେ ପରେ ନେବ ସେ କହିଛି। ଯେଉଁମାନେ ବଢ଼ି ନେବା ପାଇଁ ଚାହୁଁଥିବେ, ମୋତେ ମେସେଜ୍ କରିବେ। ବଢ଼ି କିଲୋ ହେଉଛି ପ୍ରାଇସ୍ 180 ଟଙ୍କା, ଆଉ ଅଧେ କିଲୋ ହେଲାଣି 90 ଟଙ୍କା। ଆଉ 100 କିଆ ପ୍ୟାକେଟ୍ ବି ଅଛି, 50 କିଆ ପ୍ୟାକେଟ୍ ବି କହିଲେ ବି କରିଦେବି, କିଛି ନାହିଁ। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଘରେ ବିରି ବଢ଼ି, ତ ମୋତେ ମେସେଜ୍ କରିବେ, ମୁଁ ନମ୍ବର ଦେଇଦେବି, ତ ମୁଁ ସେଇ ହିସାବରେ ଆପଣମାନଙ୍କୁ ଦେବି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ମୋର ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଆଗକୁ ବି ଦିଅନ୍ତୁ। ଯେହେତୁ ମୁଁ ବେଶୀ ତ ଭିଡ଼ିଓ ପକାଇ ପାରୁନି, ଯେତିକିଟା ମୁଁ।